ଗୋଟେ ଫ୍ୟାମିଲି ଗୋଟେ ଶସ୍ତା ଫ୍ଲାଟ୍ରେ ସିଫ୍ଟ ହେଲା। ସେ ଫ୍ୟାମିଲିରେ ସେ ସ୍ତ୍ରୀ ଲୋକ ଜିନିଷପତ୍ର ସଜାଡ଼ିକି ରଖିଲା ବେଳେ ସେ ସ୍ତ୍ରୀ ଲୋକକୁ ବାଥରୁମରୁ କିଏ ତାର ଲମ୍ବା ଲମ୍ବା ଚୁଟି ଆଉ ତା ଗୋରା ଗୋରା ମୁହଁ ଚମରେ ଛେଲି ହେଇଯାଇଛି, କାଟି ହେଇଯାଇଛି ଆଉ ଭଣ ଭଣ ହେଇ ଗନ୍ଧ ଆସୁଛି ଆଉ ରକ୍ତ ବାହାରୁଛି, ମେଞ୍ଚେ ମେଞ୍ଚେ ପିଚ୍ ପିଚ୍ ହେଇ ତଳେ ପଡୁଛି। ତା ଆଖିରୁ ବି ରକ୍ତ ବାହାରୁଛି ଆଉ ନାଲି ନାଲି ତା ଆଖି। ସେ ସ୍ତ୍ରୀ ଲୋକକୁ ଗଳିକି ଅନଉଥିଲା ବୋଲି ସେ ସ୍ତ୍ରୀ ଲୋକ ଦେଖିଲା। ତାପରେ ଯେତେବେଳେ ପୁଣି ସେ ଏମିତି ଗଲା ତା ପାଖକୁ, ଦେଖିଲା ବେଳକୁ ସେ ସାଙ୍ଗେ ସାଙ୍ଗେ ପଛକୁ ପଳେଇଲା, ମାନେ ସେ ବାଥରୁମ ଭିତରକୁ ପଶିଗଲା। ତାପରେ ବାଥରୁମ ଭିତରେ ଯାଇ ଦେଖିଲା ତ କେହି ବି ନାହାନ୍ତି। ସେ ସ୍ତ୍ରୀ ଲୋକ ସେ କଥାକୁ ଇଗ୍ନୋର କଲା। ତାକୁ ଟିକେ ଡାଉଟ୍ ହେଲା, କହିଲା ଇଏ ବୋଧେ ମୁଁ ଥକି ଯାଇଛି ବହୁତ ଆଉ ହରର ଫିଲ୍ମ ବି ମୁଁ ଦେଖେ ବହୁତ, ଠିକ ଅଛି। ସେ ସ୍ତ୍ରୀ ଲୋକ ବହୁତ ହରର ଫିଲ୍ମ ଦେଖେ, ତ ସେଥିପାଇଁ ବୋଧେ ଏଇଟା ବୋଧେ ତାର ଗୋଟେ ସେମିତି ଭାବନା ହେଇଯାଇଥିବ କି ଗୋଟେ କ'ଣ ହେଇଥିବ ଯାହା ପାଇଁ ତାକୁ ଏମିତି ଦେଖାହେଲା, ଥକି ଯାଇଥିବ ବୋଲି ଇଲ୍ୟୁଜନ ଟାଇପ୍ର ହେଲା। ସେ ଜିନିଷ ସଜାଡ଼ିବାକୁ ଲାଗିଲା। କିଛି ସମୟ, କିଛି ଦିନ ଗଲା। ତାଙ୍କ ସ୍ୱାମୀ, ସ୍ତ୍ରୀ ଆଉ ସେ ପିଲାମାନେ ସମସ୍ତେ ଖୁସିରେ ରହୁଥିଲେ। ଦିନେ ତା ଛୁଆ ଜୋରେ ଚିଲେଇଲା ଡ୍ରଇଂ ରୁମ୍ରୁ ଆଉ ସେ ସାଙ୍ଗେ ସାଙ୍ଗେ ସମସ୍ତେ ଡରିଗଲେ ଆଉ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇ ଦେଖିଲେ ସେ ଛୁଆ ବସିଥିବା ଚେୟାର, ମାନେ ଛୁଆର ଚେୟାର ଆପେ ଆପେ ହାୱାର ଉପରକୁ ଉଠୁଛି। ସେ ଛୁଆ ତଳେ ବସିଛି ଆଉ ଦେଖିକି ବହୁତ ଜୋରେ କାନ୍ଦୁଛି ଆଉ ଚିଲଉଛି। କହିଲା ଏଇଟା କେମିତି ହେଲା? ସମସ୍ତେ ଦେଖିକି କାବା ହେଇଗଲେ, କହିଲେ ଏଇଟା ହଉଛି କେମିତି? ତାଙ୍କ ଆଲମିରାରୁ ଦିଟା ହାତ ଆଇଲା ଆଉ ତା ସ୍ତ୍ରୀକୁ ପାଟିକୁ ପଛରୁ ଚାପିକି ଧରି ସେ ଆଲମିରା ଭିତରକୁ ଘୋଷାଡ଼ି ନେଇଗଲା। ତା ସ୍ୱାମୀ ଏହା ଦେଖିକି କାବା ହେଇଗଲା, କହିଲେ ଏସବୁ ହଉଛି କ'ଣ? ତାର ଆଉ ଗୋଟେ ଛୁଆ ତା ବାପାଙ୍କୁ ଜାବୁଡ଼ିକି ଧଇଲା ଡରିକି, କିନ୍ତୁ ତା ବାପା ହଠାତ୍ ଫ୍ୟାନ୍ ଉପରୁ ଗୋଟେ ଭୂତ ଡେଇଁ ତା ଛୁଆକୁ ଘୋଷାଡ଼ି ଘୋଷାଡ଼ି ବାଲକୁନି ପାଖକୁ ନେଇଗଲା ଆଉ ତାପରେ ସେ ବାଡ଼ ଉପରେ ଡେଇଁକି ତଳକୁ ପଡ଼ିଗଲା। କିନ୍ତୁ ତା ଛୁଆକୁ ସେ ବାଡ଼ ପାଖରେ ଛାଡ଼ି ଦେଇଥିଲା, ତେଣୁକରି ତା ଛୁଆର କିଛି ହେଲାନି। ମାନେ ଏମାନେ ସବୁ ଡରଉଥିଲେ ତାଙ୍କୁ। ତା ସ୍ୱାମୀ ଏହା ଦେଖି ଜୋରରେ ଚିଲେଇଲା ଆଉ ଦେଖିଲା ଏଇଟା ଗୋଟେ ସ୍ୱପ୍ନ ଥିଲା। ଆକ୍ଚୁଆଲି ସେ ଫ୍ଲାଟ୍ରେ ସେମାନେ ରହି ନଥିଲେ, ରହିବାକୁ ହିଁ ଯାଉଥିଲେ, ତ ଏଭଳିଆ ସ୍ୱପ୍ନ ହେଲା। ତାପରେ ସେ ସ୍ୱାମୀ ସେ ଫ୍ଲାଟ୍କୁ କ୍ୟାନସଲ୍ କରିଦେଲା।